ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଜି 15 ଜିଲ୍ଲାରେ ନୂଆ 79 ଆକ୍ରାନ୍ତ ଚିହ୍ନଟ। ପ୍ରଥମ କରି ସୁବର୍ଣ୍ଣପୁରରେ ବାହାରିଲେ ପଜିଟିଭ୍। ରାୟଗଡ଼ାକୁ ଛାଡ଼ି ରାଜ୍ୟର ସବୁ ଜିଲ୍ଲାରେ କରୋନା ସଂକ୍ରମଣ। କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହାର ଦାବିରେ ରାଉରକେଲାରେ ଖଣ୍ଡ ଯୁଦ୍ଧ ପରେ ଶାନ୍ତି ପାଇଁ ଉଦ୍ୟମ। ସ୍ଥାନୀୟ ଲୋକଙ୍କ ସହିତ ଜିଲ୍ଲାପାଳଙ୍କ ଆଲୋଚନା। ଭୁବନେଶ୍ୱର କଳାରାହାଙ୍ଗ କଳାଝରି ଗାଁରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ବିରୋଧରେ ଆନ୍ଦୋଳନ। ଦେଶରେ ହୁ ହୁ ହୋଇ ବଢୁଛନ୍ତି କରୋନା ରୋଗୀ। ମାତ୍ର 15 ଦିନରେ ଆକ୍ରାନ୍ତ ହେଲେଣି ପ୍ରାୟ 70,000। 24 ଘଣ୍ଟାରେ 6,500 ଆକ୍ରାନ୍ତ, 146 ମୃତ୍ୟୁ। ବିଶ୍ୱର ଟପ୍ 10 ସଂକ୍ରମିତ ଦେଶ ତାଲିକାରେ ଭାରତ। ରାଜ୍ୟରେ ଏମିତି ଚାଲିଛି ସ୍ୱାସ୍ଥ୍ୟସେବା। ଦୋକାନୀ ସାଜୁଛନ୍ତି ଡାକ୍ତର। କରୋନା ମହାମାରୀ ସମୟରେ ମଧ୍ୟ ନିଜେ ନିଜେ ଦେଉଛନ୍ତି ଫ୍ଲୁର ଲକ୍ଷଣ, ଥଣ୍ଡା, ସର୍ଦ୍ଦି, କାଶର ଔଷଧ। ରାଜ୍ୟରେ ସକ୍ରିୟ ରହିଛି ବଜ୍ରକାପ୍ତା ରାକେଟ। ଆଠଗଡ଼ ବନଖଣ୍ଡରୁ ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର, ଦୁଇ ଅଭିଯୁକ୍ତ ଗିରଫ। ରାକେଟର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ବୋଲି କହିଲେ ଆଠଗଡ଼ ଡିଏଫ୍ଓ। ମାଟ୍ରିକ ମୂଲ୍ୟାୟନରେ ବିଭ୍ରାଟ। କେଉଁ ବିଷୟର ମୂଲ୍ୟାୟନ କେଉଁ ନେଇ ଶିକ୍ଷକଙ୍କୁ ଅବଗତ କରାଯାଇନଥିବାରୁ ସମସ୍ୟା। ଅଣ୍ଡରଟେକିଂ ପାଇଁ ବଲାଙ୍ଗୀରରେ କରାଯାଉଛି ବାଧ୍ୟ। ଡେରିରେ ଆରମ୍ଭ ହେଲା ଖାତା ଦେଖା। ଦ୍ୱିତୀୟ ପାଳିରେ ମୋଦି ସରକାରର ପ୍ରଥମ ବର୍ଷ ପୂର୍ତ୍ତି ପାଳନ କରିବ ବିଜେପି। କରୋନା ଯୋଗୁଁ କରିବ ଡିଜିଟାଲ ରାଲି। ଓଡ଼ିଶା ପ୍ରତି କେନ୍ଦ୍ରର ବାତ୍ୟା ଓ କରୋନା ସହାୟତାକୁ ପହଞ୍ଚାଇବ ଲୋକଙ୍କ ପାଖରେ। କରୋନାକୁ ନେଇ ଡବ୍ଲ୍ୟୁଏଚ୍ଓର ଚେତାବନୀ। ପୁଣି ଥରେ ଫେରିବାର ଆଶଙ୍କା ଥିବାରୁ ସତର୍କ ରହିବାକୁ ସଂକ୍ରମିତ ଦେଶଗୁଡ଼ିକୁ ସତର୍କବାଣୀ। କରୋନା ଚିକିତ୍ସାରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ବ୍ୟବହାର ନ କରିବାକୁ ମଧ୍ୟ ପରାମର୍ଶ। ଏବଂ ପ୍ରେମୀ ଯୁଗଳଙ୍କୁ ଜୀବନସାଥୀ କରାଇଲା କରୋନା। ପୁରୀ ଜିଲ୍ଲା ନିମାପଡ଼ାରେ କ୍ୱାରେଣ୍ଟିନ୍ ସେଣ୍ଟରରୁ ବାହାରିବା ପରେ ପରସ୍ପରର ହାତ ଧରିଲେ ପ୍ରେମିକ ପ୍ରେମିକା। ଗୁଜରାଟରୁ ଫେରିବା ପରେ ଥିଲେ କ୍ୱାରେଣ୍ଟିନ୍ ସେଣ୍ଟରରେ।